ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ମାର୍କଣ୍ଡେୟ ହ୍ରଦର ବିବରଣୀ ଦ୍ୱିତୀୟ ଭାଗ। ସକଳ ଚରିତ ତାଙ୍କୁ ବୁଝାଇ ସେ କହି ବୋଇଲେ, ଅଜରାମର ହେଲା ମୋର ଏହି ସପ୍ତକଳ୍ପାୟୁଷ ମତେ ଶିବ ଆଶିଷ ଦେଲେ। ତୁମ୍ଭ କଲ୍ୟାଣରୁ ଏହା ଲଭିଲି ମୁଁ ଭଲେ। ପୁଲହ ହରଷ ମନେ ବୋଇଲେ, ବାବୁ, ଯାଅ, ଏହା ମାତା ପିତା ଆଗେ ଜଣାଇବୁ। ତୋ ପାଇଁ ସେ ଅନଶନ ବ୍ରତ କରିଛନ୍ତି, ତାଙ୍କୁ ଆଗ ଜଣାଇବା ଅଟଇ ଯୁକତି। ଏହା ଶୁଣି ପୁଲହକ ନାମେ ମାରକଣ୍ଡ ଗଲେ ଯହିଁ ଛନ୍ତି ତାଙ୍କ ପିହର ମୁକୁନ୍ଦ। ସେଠାର ପରବେଶ ହୋଇ ସତ୍ପର ପିତାଙ୍କ ଚରଣ ତଳେ କଲେ ନମସ୍କାର। ପୁନର୍ପି କରନ୍ତି ମାତା ପାରେ ଦଣ୍ଡବତ। ସେ ଦୁହେଁ କରିଛନ୍ତି ଅନଶନ ବ୍ରତ। ପୁତ୍ରକୁ ଦେଖନ୍ତେ ଉଠି ମୁଖେ ଚୁମ୍ବ ଦେଲେ, ଆଶ୍ୱାସନା କହି ନିଜେ କୋଳେ ବସାଇଲେ। ସମନ ନଗରୁ ଫେରି ଆସିଲା ପଳାଏ, ପୁତ୍ର କୋଳେ ଧରି ବିହରିଲେ ବାପ ମାଏ। ଆନନ୍ଦ ସାଗର ମନ ହେଲା ପରିପୂତ, କିବା ଜନ୍ମାନ୍ଧକୁ ଚକ୍ଷୁ ହୋଇଲା ପ୍ରପାତ। ଦରିଦ୍ର ହସ୍ତରେ ପଡ଼େ ରାଖୀ ଚିନ୍ତାମଣି, ସେ ରୂପେ ସନ୍ତୋଷ ହେଲେ ପିଅର ଜନନୀ। ସକଳ ଚରିତ ତାଙ୍କୁ କହି ମାରକଣ୍ଡ ବୋଇଲା, ଅଜରାମର ହୋଇଲା ମୋ ପିଣ୍ଡ। ସାତ କଳ୍ପ ଯାଏ ଆୟୁ ଦେଲେ ମୋତେ ହର, ଧର୍ମପୁତ୍ର କରି ସେ ମୋତେ ତାହାଙ୍କର। ବ୍ରହ୍ମା ଆଦି ଦେବଗଣ ସେଠା ଥିଲେ, ଆନନ୍ଦ ହୋଇ ସର୍ବେ ଯେଝା ପୁର ଗଲେ। ପୁତ୍ର ମୁଖୁ ଏ ସକଳ ଚରିତକୁ ଶୁଣି ଅନେକ ଆନନ୍ଦ ହେଲେ ପିଅର ଜନନୀ। ଅନଶନ ବ୍ରତ ସେହି ଦିନ ଉଜାଇଲେ, ଦରିଦ୍ରକୁ ଅନ୍ନ ଦେଇ ବିପ୍ରେ ଦାନ ଦେଲେ। ଶିବଙ୍କୁ ପୂଜନ୍ତି ମାର୍କଣ୍ଡେୟ ପ୍ରତିଦିନ, ସନ୍ତୋଷ ହୁଅନ୍ତି ତାଙ୍କୁ ଦେଖି ନାରାୟଣ। ବିଧାତା କରନ୍ତି ଦେଖି ବହୁତ ଗୌରବ, ପ୍ରଶଂସା କରନ୍ତି ସ୍ୱର୍ଗ ସଭାରେ ବାସ।